ସିଦ୍ଧରାମୟାଙ୍କ ପରେ ଏବେ ଡିକେ ଶିବକୁମାରଙ୍କ ହାତରେ ରହିବ କର୍ଣ୍ଣାଟକର ମଙ୍ଗ। କଂଗ୍ରେସର ସଙ୍କଟମୋଚକ ଓ ପ୍ରଭାବଶାଳୀ ନେତା ଏବେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି କର୍ଣ୍ଣାଟକର ସର୍ବୋଚ୍ଚ ଆସନ ଆଡ଼କୁ ଅଗ୍ରସର ହେବାର ରାଜନୈତିକ ଯାତ୍ରା ବେଶ ରୋମାଞ୍ଚକର। ଡୋଡଲାହଲ୍ଲି କେମ୍ପେଗୌଡ଼ା ଶିବକୁମାର, ସଂକ୍ଷେପରେ ଡିକେଏସ୍, 1962 ମେ 15 ତାରିଖରେ କର୍ଣ୍ଣାଟକର କନକପୁରାଠାରେ ଏକ ପ୍ରଭାବଶାଳୀ ଭୋକାଲିଗା ପରିବାରରେ ଜନ୍ମ। 1980 ଦଶକର ପ୍ରାରମ୍ଭରେ ଛାତ୍ର ନେତା ଭାବେ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 27 ବର୍ଷ ବୟସରେ 1989ରେ କଂଗ୍ରେସ ଟିକେଟ୍ରେ ସଥାନୁର ଆସନରୁ ପ୍ରଥମ ଥର ପାଇଁ କର୍ଣ୍ଣାଟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ସଥାନୁର ଆସନରୁ ଲଗାତାର 1994, 99 ଏବଂ 2004 ମସିହାରେ ବିଜୟ ହୋଇଥିଲେ। 2008 ମସିହାରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ନିଜର ଆସନ କନକପୁରାକୁ ବଦଳାଇଥିଲେ ଡିକେ ଶିବକୁମାର। ସେଠାରୁ 2008, 2013, 2018 ଏବଂ 2023 ମସିହାରେ ବିପୁଳ ଭୋଟରେ ଜିତି ଲଗାତାର 8 ଥର ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। 2023 ନିର୍ବାଚନରେ ସେ 1,22,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ରାଜ୍ୟର ବିଭିନ୍ନ କଂଗ୍ରେସ ସରକାରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ମାତ୍ର 30 ବର୍ଷ ବୟସରେ ବୀରେନ୍ଦ୍ର ପାଟିଲ ସରକାରରେ କର୍ଣ୍ଣାଟକ ଗୃହମନ୍ତ୍ରୀ ଏବଂ ଜେଲ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ 1999ରୁ 2004 ମଧ୍ୟରେ ଏସ୍ ଏମ୍ କୃଷ୍ଣା ସରକାରରେ ନଗର ଉନ୍ନୟନ ମନ୍ତ୍ରୀ, 2014ରୁ 2018 ମଧ୍ୟରେ ସିଦ୍ଧରାମୟାଙ୍କ ପ୍ରଥମ ସରକାରରେ ଶକ୍ତିମନ୍ତ୍ରୀ ବି ଥିଲେ। ଏହି ସମୟରେ ସେ ରାଜ୍ୟରେ ଏଲ୍ଇଡି ବଲ୍ବ ବଣ୍ଟନ ପାଇଁ ହୋସା ବେଲାକୁ ଯୋଜନା ଆରମ୍ଭ କରିଥିଲେ। ପରେ 2018ରୁ 2019 ମଧ୍ୟରେ କଂଗ୍ରେସ ଜେଡିଏସ୍ ସରକାରରେ ଜଳସମ୍ପଦ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଜନୈତିକ ମହଲରେ ଶିବକୁମାରଙ୍କ ସବୁଠାରୁ ବଡ଼ ପରିଚୟ ହେଉଛି ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଦଳକୁ ସଙ୍କଟରୁ ରକ୍ଷା କରିବାର କ୍ଷମତା। 2002ରେ ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଳାସରାव ଦେଶମୁଖଙ୍କ ସରକାର ଅନାସ୍ଥା ପ୍ରସ୍ତାବ ସାମ୍ନା କରୁଥିବା ବେଳେ ଶିବକୁମାର ମହାରାଷ୍ଟ୍ରର ବିଧାୟକମାନଙ୍କୁ ବେଙ୍ଗାଲୁରୁର ଏକ ରିସୋର୍ଟରେ ସୁରକ୍ଷିତ ରଖି ସରକାରକୁ ବଞ୍ଚେଇଥିଲେ। 2017ରେ ଗୁଜରାଟ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପାଇଁ ଗୁଜରାଟର 42 ଜଣ କଂଗ୍ରେସ ବିଧାୟକଙ୍କୁ ନିଜ ରିସୋର୍ଟରେ ରଖି ଦଳ ବଦଳରୁ ରକ୍ଷା କରିଥିଲେ। ଫଳରେ ଅହମ୍ମଦ ପଟେଲ ସରକାର ବିଜୟ ଲାଭ କରିଥିଲେ। 2018ରେ କର୍ଣ୍ଣାଟକରେ ନିର୍ବାଚନ ପରେ କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ମେଣ୍ଟ ସରକାର ଗଢ଼ିବାରେ ସେ ମୁଖ୍ୟ ସୂତ୍ରଧର ସାଜିଥିଲେ। 2020ରେ କଂଗ୍ରେସ ସଙ୍କଟ ଦେଇ ଗତି କରୁଥିବା ବେଳେ ତାଙ୍କୁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯାଇଥିଲା। 2023 ବିଧାନସଭା ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରି କଂଗ୍ରେସକୁ 135 ଆସନ ସହ ଏକ ବିପୁଳ ବହୁମତ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡିକେଏସ୍। ଏବେ ସେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଏବଂ ଜଳସମ୍ପଦ ତଥା ବେଙ୍ଗାଲୁରୁ ବିକାଶ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଡିକେଏସ୍ ଭାରତର ସବୁଠାରୁ ଧନୀ ରାଜନେତାମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ଘୋଷିତ ସମ୍ପତ୍ତି 1400 କୋଟି ଟଙ୍କାରୁ ଅଧିକ।